କ'ଣ ସତରେ ପ୍ଲାଜମା ଥେରାପିକୁ ବ୍ୟବହାର କରି କରୋନାକୁ ଭଲ କରାଯାଇପାରିବ କି? ତେବେ ପ୍ଲାଜମା ଥେରାପି କ'ଣ, ଏହା କେମିତି କାମ କରେ ଏବଂ ଏହାକୁ କେମିତି କରୋନାର ଚିକିତ୍ସାରେ ସରକାର ବ୍ୟବହାର କରୁଛନ୍ତି ଆଉ କରିବାକୁ ଯାଉଛନ୍ତି, ଆଜି ଆପଣଙ୍କୁ ମୁଁ ଗୋଟି ଗୋଟି କରି କହିବି। ଆଉ ଓଡ଼ିଆ ଫିଟନେସ୍ରେ ଆପଣ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତ ଆପଣମାନେ ନ୍ୟୁଜ୍ରେ ହଉ, ଖବରରେ ହଉ, ବହୁତ ଶୁଣିବେଣି ଯେ କରୋନା ଚିକିତ୍ସା ପାଇଁକା ବର୍ତ୍ତମାନ ସରକାର ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କ ଜାଣିବା ପାଇଁ ମୁଁ କହିଦେଉଛି, ବର୍ତ୍ତମାନ ଯଦି ଓଡ଼ିଶା କଥା ଦେଖିବା, ଆମ ଓଡ଼ିଶାରେ କରୋନାର ଏଇ ଯେଉଁ ପ୍ଲାଜମା ଥେରାପି ଚିକିତ୍ସା ବର୍ତ୍ତମାନ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ କରାଯାଇ ସାରିଛି। ତେବେ ପାଖାପାଖି ରିପୋର୍ଟ ଆସିବାକୁ, ମାନେ ପ୍ଲାଜମା ଥେରାପିକୁ ବ୍ୟବହାର କଲା ପରେ କେତେ ଦିନ ଲାଗୁଛି, ଗୋଟେ ରୋଗୀ ଶରୀରରେ କ'ଣ ପ୍ରକାର ପରିବର୍ତ୍ତନ ହେଉଛି, ରୋଗୀର କ'ଣ ଦେଖାଯାଉଛି ଅଲଗା ଅଲଗା ଲକ୍ଷଣ ଏବଂ କରୋନା ଭଲ ହେଇପାରୁଛି କି ନାହିଁ, ସେଇଟା ଦେଖିବାକୁ ସରକାରଙ୍କୁ ପାଖାପାଖି 7 ଦିନର ସମୟ ଲାଗିବ ବା ଗୋଟେ ସପ୍ତାହ ସମୟ। ତେଣୁ ଆପଣ ଏଇଠି ଗୋଟେ କଥା ଜାଣି ରଖନ୍ତୁ, ପ୍ଲାଜମା ଥେରାପି ବ୍ୟବହାର କରିବା ପରେ 7 ଦିନ ପରେ ହିଁ ଜଣାପଡ଼ିବ ରୋଗୀଟି ଭଲ ହେଇପାରିଛି କି ନାହିଁ, ତା ଶରୀରରେ କ'ଣ ପ୍ରତିକ୍ରିୟା ଦେଖାଯାଇଛି ପ୍ଲାଜମା ଥେରାପିକୁ ବ୍ୟବହାର କରି। ତେବେ ଏଇ ପ୍ଲାଜମା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ଲାଜମା ହେଉଛି ଆମର ରକ୍ତର ଗୋଟେ ଅଂଶ। ରକ୍ତର ଯେତେବେଳେ ହ୍ୱାଇଟ୍ ଆଉ ରେଡ୍ ବ୍ଲଡ୍ ସେଲ୍, ମାନେ ଧଳା ଆଉ ଲାଲ ରକ୍ତ କଣିକାକୁ ଅଲଗା କରାଯାଏ ଏବଂ ଯେଉଁ ଲିକ୍ୱିଡ଼ ପୋର୍ସନଟି ବା ତରଳ ଅଂଶଟି ରହିଥାଏ, ତାକୁ ହିଁ ଆପଣଙ୍କର ପ୍ଲାଜମା କୁହାଯାଇଥାଏ। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ବହୁତ ହି ଆପଣଙ୍କ ଜାଣିବା ଦରକାର। ତେବେ ଏଇ ପ୍ଲାଜମା ଥେରାପିକୁ ସରକାର କେମିତି ବ୍ୟବହାର କରିବେ? ଦେଖନ୍ତୁ, ଯେଉଁ ଲୋକକୁ କରୋନା ହେଇଛି ଏବଂ କରୋନା ହେଲା ପରେ ତାକୁ ମେଡ଼ିସିନ ଦିଆହେଇଛି, କରୋନା ମେଡ଼ିସିନ ନୁହଁ, ନର୍ମାଲ ଆପଣଙ୍କର ଯେଉଁ ଅଛି, ଯାହା ବି ସରକାର ଅଛି ମେଡ଼ିସିନ ଅଛି ଆଉ ଯାହା ବି ପ୍ରିକସନ୍ ଅଛି, ତାକୁ ବ୍ୟବହାର କରି ସେ ଲୋକଟି ଯଦି ସୁସ୍ଥ ହୋଇପାରୁଛି, ସୁସ୍ଥ ହେଲା ପରେ, ମାନେ କରୋନାରୁ ସୁସ୍ଥ ହେଲା ପରେ ସେଇ ଲୋକମାନଙ୍କ ଶରୀରରୁ ପ୍ଲାଜମାକୁ ବାହାର କରାଯିବ। ତେବେ ଦେଖନ୍ତୁ, ପ୍ଲାଜମାରେ ଆପଣଙ୍କର ଗୋଟେ ଅଛି ଆଣ୍ଟିବଡି ବା ଆପଣଙ୍କର ଯେଉଁ କୁହନ୍ତି ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀର ତିଆରି କରିଥାଏ, ଯାହାକୁ କି ପାଖାପାଖି ଯଦି ଦେଖିବା ଆଣ୍ଟିବଡି କୁହାଯାଇଥାଏ। ତେବେ ଏଇ ଆଣ୍ଟିବଡି ହେଉଛି ପ୍ଲାଜମାର ମେନ୍ ଜିନିଷ ବା ମେନ୍ ଶକ୍ତି କହିବାକୁ ଗଲେ। ତେବେ ଆଣ୍ଟିବଡି ସେତେବେଳେ ତିଆରି ହେଇଥାଏ ଯେତେବେଳେ ଆପଣଙ୍କ ଶରୀରରେ କୌଣସି ରୋଗ ହେଇଥାଏ ଆଉ ଆପଣଙ୍କ ଶରୀର ପ୍ରାକୃତିକ ଭାବେ ସେ ରୋଗକୁ ମାନେ ଲଢ଼ିବା ପାଇଁକା ଆପଣ ଶରୀରରେ ଯେଉଁ ଉତ୍ପାଦନ ତିଆରି ହେଇଥାଏ, ତାକୁ ଆଣ୍ଟିବଡି କୁହାଯାଇଥାଏ। ତେବେ ପ୍ଲାଜମାର ମୁଖ୍ୟ ଅଂଶ ହେଉଛି ଆଣ୍ଟିବଡି ଏବଂ କରୋନା ଯିଏ ଭଲ ହୋଇଥିବ, ତାରି ଶରୀରରୁ ସରକାର ପ୍ଲାଜମା କଣିକା ଆଣି ଅନ୍ୟ ଜଣେ ଶରୀରରେ ପ୍ରତିରୋପଣ କରିବେ। ପ୍ରତିରୋପଣ ନୁହଁ ତ ଟ୍ରାନ୍ସଫର କରିବେ, ଯେମିତି ଆପଣଙ୍କର ବ୍ଲଡ଼ ଟ୍ରାନ୍ସଫର ହୁଏ ସେମିତି ଟ୍ରାନ୍ସଫର କରିବେ। ଏବଂ କଲା ପରେ ଯେହେତୁ ସେ ଲୋକଟି ପୂର୍ବରୁ କରୋନାରେ ଭଲ ହେଇଛି ଏବଂ ତା ଶରୀରରେ ସେଇ ଆଣ୍ଟିବଡି ଅଛି ଯାହାକି କରୋନାକୁ ମାତ୍ ଦେଇପାରିଛି, ସେଇ ଆଣ୍ଟିବଡି ଦ୍ୱାରା ବର୍ତ୍ତମାନ ଅନ୍ୟ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି ତାଙ୍କୁ ଚିକିତ୍ସିତ କରାଯାଇପାରିବ। ତେବେ ଏଇଠି ଆପଣମାନେ ଗୋଟେ ପ୍ରଶ୍ନ ଆସିବ ମନେ, ଯଦି ପ୍ଲାଜମା ଥେରାପି ଅଛି ତେବେ ସରକାର କ'ଣ ପାଇଁ ଏତେ ଦିନ ହେଲା କରୋନାକୁ ରୋକି ପାରୁନାହାନ୍ତି? ତେବେ ଦେଖନ୍ତୁ, ପ୍ଲାଜମା ଥେରାପି ଏମିତି ଗୋଟେ ଜିନିଷ ନୁହଁ ଯେମିତି ଆପଣଙ୍କର ଥଣ୍ଡା ପାଇଁକା ଗୋଟେ ମେଡ଼ିସିନ ଅଛି, ମୁଣ୍ଡବିନ୍ଧା ପାଇଁକା ଗୋଟେ ମେଡ଼ିସିନ ଅଛି, ସେମିତି ପ୍ଲାଜମା ଥେରାପି ସମ୍ପୂର୍ଣ୍ଣ ରୂପେ ଅଲଗା। ପ୍ଲାଜମା ଥେରାପି ଏବେକାର ନୁହଁ, ପାଖାପାଖି 100 ବର୍ଷ ପୂର୍ବରୁ ପ୍ଲାଜମା ଥେରାପି ବ୍ୟବହାର ଆରମ୍ଭ ହେଲାଣି। ତେବେ ଦେଖନ୍ତୁ, 2003ରେ ପ୍ରଥମେ ଆପଣଙ୍କର ଯେଉଁ ହେଇଥିଲା ସାର୍ସ, ମନେ ଥିବ, 2003ରେ, ସେତେବେଳେ ମଧ୍ୟ ପ୍ଲାଜମା ଥେରାପିକୁ ବ୍ୟବହାର କରାଯାଇଥିଲା, ବହୁତ ରୋଗୀ ଭଲ ହୋଇଥିଲେ। 2013ରୁ 16 ପର୍ଯ୍ୟନ୍ତ ଆଫ୍ରିକାରେ ଇବୋଲା ଚାଲିଥିଲା, ଇବୋଲା ଭାଇରସ, ସେତେବେଳେ ମଧ୍ୟ ପ୍ଲାଜମା ଥେରାପିକୁ ବ୍ୟବହାର କରାଯାଇଥିଲା। ଆଉ ଅବିକା ବର୍ତ୍ତମାନ ସମୟରେ ଆପଣଙ୍କର ଏଇ ପ୍ଲାଜମା ଥେରାପିକୁ କରୋନା ଭାଇରସ ପାଇଁକା ବ୍ୟବହାର କରାଯାଉଛି। ତେବେ ପ୍ଲାଜମା ଥେରାପିକୁ କ'ଣ ପାଇଁକା ଏତେ ଡେରିରେ ବ୍ୟବହାର କରାଗଲା? ତେବେ ଦେଖନ୍ତୁ, ପ୍ରଥମରୁ କାରଣ ହେଲା ପ୍ଲାଜମା ଥେରାପି ବ୍ୟବହାର କରି କେଉଁ ରୋଗୀ ଶରୀରରେ କେଉଁ ପ୍ରକାର ପ୍ରତିକ୍ରିୟା ଦେଖାଯିବ ତାହା ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ହେଇପାରେ। ମାନେ ମନେକର ଗୋଟେ ରୋଗୀ ଅଛି ଏ, ଗୋଟେ ରୋଗୀ ଅଛି ବି। ଏର ଯେତିକି ପ୍ଲାଜମା ଥେରାପି ଯଦି ତାକୁ ପ୍ରୟୋଗ କରାଯିବ, ତା ଶରୀରରେ ଯେମିତି ପ୍ରତିକ୍ରିୟା ଦେଖାଯିବ, ବି ଶରୀରରେ ସେମିତି ଦେଖାଯାଇ ନପାରେ। ତେଣୁ ଅଲଗା ଅଲଗା ପ୍ରତିକ୍ରିୟା ଦେଖାଯିବ। ତେବେ ପ୍ରଥମେ ଆମେ ଆପଣଙ୍କୁ କହିଦେଲି ପ୍ଲାଜମା ଥେରାପି କ'ଣ। ତେବେ ଏଇଠି ଆସନ୍ତୁ ଜାଣିବା ପ୍ଲାଜମା ଥେରାପିକୁ ବ୍ୟବହାର କରିବା ସମୟରେ କେଉଁ କେଉଁ ଦିଗ ପ୍ରତି ବିଶେଷ ରୂପେ ଧ୍ୟାନ ଦିଅନ୍ତି। ପ୍ରଥମେ ଦେଖନ୍ତୁ, ପ୍ଲାଜମା ଥେରାପି ଆପଣଙ୍କ ଯେହେତୁ ଜଣଙ୍କର ନ୍ୟାଚୁରାଲି ବା ପ୍ରାକୃତିକ ଭାବେ ତିଆରି ହେଇଥାଏ ଏବଂ ସେହି ରୋଗୀ ଦେହରୁ ବା ସେହି ଆକ୍ରାନ୍ତ ସୁସ୍ଥ ହୋଇଥିବା ଲୋକ ଦେହରୁ ଆପଣଙ୍କ ପ୍ଲାଜମାକୁ ନିଆଯାଏ କୃତ୍ରିମ ଭାବରେ, ମାନେ ଆର୍ଟିଫିସିଆଲ ଭାବରେ ଆଉ ଜଣେ ରୋଗୀଙ୍କ ଠାରେ ଆପଣଙ୍କ ଇଞ୍ଜେକ୍ଟ କରାଯାଏ, ମନେ ରଖନ୍ତୁ। ତେଣୁ ଏଇଟା ପ୍ରଥମ ଫେଜ୍ରେ ବା ପ୍ରଥମ ଷ୍ଟେଜ୍ରେ ଯେଉଁ ରୋଗୀଙ୍କର ଦେହରେ ହେଇଥିଲା, ସେଇଟା ତ ଆମେ ପ୍ରାକୃତିକ କହିବା। କିନ୍ତୁ ଦ୍ୱିତୀୟ ଷ୍ଟେଜ୍ରେ ଆମେ ଯେଉଁଠି ଗୋଟେ କରୋନା ଆକ୍ରାନ୍ତ ରୋଗୀଙ୍କୁ ପ୍ଲାଜମା ଦେଉଛେ, ସେଇଟା ଆପଣଙ୍କର କୃତ୍ରିମ ରୂପେ ହେଇଥାଏ। ଏଇଟା ହେଉଛି ପ୍ରଥମ କାରଣ। ଆଉ ଅଧିକାଂଶ ସମୟରେ ପ୍ଲାଜମା ଥେରାପିକୁ ବ୍ୟବହାର କରିବା ସମୟରେ ଡେଙ୍ଗୁ ଯେଉଁମାନଙ୍କୁ ହେଇଥାଏ, ବହୁତ ଲୋକ ସତର୍କତା ଅବଲମ୍ବନ କରନ୍ତି, କାରଣ ପ୍ଲାଜମା ଥେରାପିକୁ ବ୍ୟବହାର କରିବା ସମୟରେ ଅଧିକ ଯଦି ଦେଖିବା ଡେଙ୍ଗୁ ଏଇ ରୋଗ ସମୟରେ ପ୍ଲାଜମା ଥେରାପି ମଧ୍ୟ ବହୁତ ହି ଖରାପ ପ୍ରଭାବ ପକାଇଥାଏ, ପ୍ରଥମ। ଦ୍ୱିତୀୟ କାରଣ ହେଲା, ଯେହେତୁ ସେଇଟା ଆପଣଙ୍କ ଶରୀରରେ ତିଆରି ହେଇନି ଆଉ ସମସ୍ତଙ୍କ ଶରୀରରେ ଗୋଟେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଅଛି, ତେଣୁ ଅନ୍ୟ ଜଣଙ୍କ ଶରୀରକୁ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ଆଣିକି ଆପଣଙ୍କ ଶରୀରରେ ଇଞ୍ଜେକ୍ଟ କରାଯାଉଛି, ଆପଣଙ୍କ ଶରୀରରେ ପ୍ରୟୋଗ କରାଯାଉଛି, ସେତେବେଳେ ଆପଣଙ୍କ ଶରୀର ଭିତରେ ଥିବା ଆଣ୍ଟିବଡି ମାନେ ତା ସହିତ କମ୍ପାଟେବଲ୍ ହେବା ପାଇଁ ତାଙ୍କୁ କିଛି ସମୟ ଲାଗେ। ଯେହେତୁ ସେଇଟା ଆପଣଙ୍କ ଶରୀର ନୁହଁ, ତେଣୁ କିଛି ସମୟ ଆଡ଼ଜଷ୍ଟ କରିବାକୁ ଲାଗେ। ଏଇଟା ହେଉଛି ଦ୍ୱିତୀୟ। ତୃତୀୟ ହେଉଛି, ପ୍ଲାଜମା ଥେରାପି ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଦାନ କରୁଛନ୍ତି ପ୍ଲାଜମା, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଦରକାର। ତାଙ୍କୁ କୌଣସି ବଡ଼ ଧରଣର ରୋଗ ହେଇନଥିବା ଦରକାର, ଯେପରିକି କ୍ୟାନ୍ସର ହେଉ, HIV ହେଉ, ଏପରି ରୋଗୀମାନେ ପ୍ଲାଜମା ଦାନ କରିପାରିବେ ନାହିଁ। ତେଣୁ ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଆଣିଛନ୍ତି, ଆପଣମାନେ ଜାଣିଥିବେ କେଉଁ ରୋଗୀମାନେ ପ୍ଲାଜମା ଦାନ କରିପାରିବେ। ଏଇଟା ହେଉଛି ତୃତୀୟ କାରଣ। ଯେହେତୁ ଯେଉଁ ରୋଗୀ ପ୍ଲାଜମା ଦେବ ସୁସ୍ଥ ହେଇଥିବା ଦରକାର, ତାଙ୍କର କ'ଣ କ'ଣ ସବୁ କମ୍ପ୍ଲିକେସନ୍ ବା ରୋଗ ଅଛି ସେଇଟା ମଧ୍ୟ ଥିବା ଦରକାର। ସମ୍ପୂର୍ଣ୍ଣ ରୂପେ ଯଦି କୌଣସି ରୋଗୀ ସୁସ୍ଥ ନାହାନ୍ତି, ତେବେ ସେ ପ୍ଲାଜମା ଦେଇପାରିବେ ନାହିଁ, ତୃତୀୟ। ଚତୁର୍ଥ କାରଣ ହେଉଛି, ଯେଉଁ ପ୍ଲାଜମା ସମସ୍ତେ ନେଇପାରିବେନି। ଗୋଟେ ଯଦି ଦେଖିବା, ମୁଖ୍ୟତଃ ଯେଉଁମାନଙ୍କୁ ବୃଦ୍ଧ ଲୋକ, ଯେଉଁମାନଙ୍କର ହାର୍ଟ ଜନିତ କିଛି ରୋଗ ଅଛି, ହୃଦଜନିତ ରୋଗ, ସେମାନେ ପ୍ଲାଜମା ନେଇପାରିବେ ନାହିଁ, କାରଣ ତାଙ୍କ ବଡି ବା ଶରୀର ପ୍ଲାଜମାକୁ ଆକ୍ସେପ୍ଟ କରିପାରିବ ନାହିଁ କିମ୍ବା ଏତେ ପରିମାଣର ନେଲା ପରେ, ଗୋଟେ ଲିମିଟ୍ ଅଛି, ସେତିକି ପରିମାଣର ନେଲା ପରେ ତାଙ୍କ ଶରୀରରେ ଖରାପ ପ୍ରତିକ୍ରିୟା ଦେଖାଯାଇପାରେ। ଏଇଟା ହେଉଛି ଆପଣଙ୍କର ଚତୁର୍ଥ କାରଣ। ତେଣୁ ଏଇଠି ଆପଣ ମନେ ରଖନ୍ତୁ, ପ୍ଲାଜମା ଥେରାପି ଏମିତି ନୁହଁ ଯେ ଆମେ କହିବା ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ରୂପେ ସଠିକ୍ ଉପାୟ ଯେ ଏହାକୁ ପ୍ରୟୋଗ କରି କରୋନା ରୋଗୀଙ୍କୁ ଭଲ କରାଯାଇପାରିବ। କିନ୍ତୁ ଏଇଟା ଗୋଟେ ଉପାୟ, ସମ୍ପୂର୍ଣ୍ଣ ଉପାୟ ନୁହଁ, କିନ୍ତୁ ଏଇଟା ଗୋଟେ ଉପାୟ, ମନେ ରଖନ୍ତୁ। ତେଣୁ ଏଇଟା ଚାରିଟା କାରଣ ଥିଲା ପ୍ଲାଜମା ଥେରାପି ପ୍ରୟୋଗ କଲା ଭିତରେ ସରକାର କ'ଣ କ'ଣ ଲକ୍ଷ୍ୟ କରୁଛନ୍ତି। ଆଉ କଟକରେ ଅଲରେଡ଼ି ଆରମ୍ଭ ହେଇଗଲାଣି ଅଶ୍ୱିନୀ ହସ୍ପିଟାଲରେ, ମୁଁ ଯେମିତି କହିଲି 7 ଦିନର ସମୟ ଲାଗିବ। ତେଣୁ ପ୍ଲାଜମା ଥେରାପି ଆପଣଙ୍କୁ ବୁଝେଇଦେଲି, ପ୍ଲାଜମା ଥେରାପି କ'ଣ, କେତେ ପୂର୍ବରୁ ତିଆରି ହେଇଛି, କେମିତି କାମ କରେ ଶରୀର ଭିତରେ, ଆଉ ଏହାକୁ ନେଲା ପରେ କ'ଣ କ'ଣ ସାଇଡ଼୍ ଇଫେକ୍ଟ ବା କିଛି ଅସୁବିଧା ବା ପ୍ରଭାବ କ'ଣ କ'ଣ ପଡ଼ିପାରେ। ତେଣୁ ଆପଣ ଏଇଠି ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଠି ଆମର ଓଡ଼ିଶାରେ ଦିନକୁ 500, 600, 700 ରୋଗୀ ବାହାରୁଛନ୍ତି ଆଉ ଆଗକୁ କରୋନା ସଂଖ୍ୟା ବଢ଼ିବ, ଆଉ ସରକାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ପ୍ଲାଜମା ଥେରାପି ଦାନ କରୁଛନ୍ତି, ସେମାନେ ମଧ୍ୟ ବହୁତ ହି ଭଲ କାମ କରୁଛନ୍ତି। କିନ୍ତୁ ସମସ୍ତଙ୍କଠୁ ପ୍ଲାଜମା ଅଣାଯାଇ ପାରିବ ନାହିଁ କିମ୍ବା ସମସ୍ତଙ୍କୁ ପ୍ଲାଜମା ଦିଆଯାଇ ପାରିବ ନାହିଁ, ଏଇ ଗୋଟେ କଥା ଆପଣ ମନେ ରଖନ୍ତୁ। ତେଣୁ ଯେଉଁମାନଙ୍କୁ ପ୍ଲାଜମା ଦିଆଯାଏ, ପ୍ଲାଜମା ନେଲା ପରେ ବି ସମସ୍ତେ ସୁସ୍ଥ ହୋଇପାରିବେ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ, ମନେ ରଖନ୍ତୁ। ଏଇଟା ହେଉଛି ତିନୋଟି ଆପଣ ୱାର୍ଡ଼ ବା ଆପଣଙ୍କ ଯେଉଁ ଅଛି ବାକ୍ୟ ମନେ ରଖନ୍ତୁ। ସମସ୍ତେ ପ୍ଲାଜମା ଦେଇପାରିବେ ନାହିଁ, ସମସ୍ତେ ପ୍ଲାଜମା ନେଇପାରିବେ ନାହିଁ, ଆଉ ପ୍ଲାଜମା ନେଲା ପରେ ସମସ୍ତଙ୍କ ଶରୀରରେ କ'ଣ କ'ଣ ପ୍ରତିକ୍ରିୟା ହେଉଛି ଆଉ ସମସ୍ତେ ଭଲ ହେଇଯିବେ, ସେ କଥାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ହେଉଛି ଗୋଟେ ଉପାୟ, ସମ୍ପୂର୍ଣ୍ଣ ଉପାୟ ନୁହଁ। ତେଣୁ ଆପଣଙ୍କୁ ଯାହା ଥିଲା ମନରେ ସନ୍ଦେହ ପ୍ଲାଜମାକୁ ନେଇକି, ପ୍ଲାଜମା ଥେରାପିକୁ ନେଇକି, କରୋନାରେ କେମିତି ବ୍ୟବହାର କରାଯାଉଛି ପ୍ଲାଜମା ଥେରାପି, ଆପଣଙ୍କର ପ୍ରଶ୍ନର ଉତ୍ତର ସବୁ ମୁଁ ଦେଇପାରିଥିବି, ଆପଣଙ୍କ ମନର ସନ୍ଦେହକୁ ଦୂର କରିପାରିଥିବି। ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ମୁଁ ଯେତିକି ବୁଝେଇବା କଥା ଆପଣଙ୍କୁ ମୁଁ ବୁଝେଇ ଦେଇଛି। ତେଣୁ ଆଶା ଲାଗୁଛି ଆପଣ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବେ ଏବଂ ଆପଣଙ୍କ ଯଦି କୌଣସି ପ୍ରଶ୍ନ ଅଛି କରୋନାକୁ ନେଇକି ହଉ କି ଫିଟନେସ୍ ରିଲେଟେଡ୍, ହେଲ୍ଥ ରିଲେଟେଡ୍, ଯେମିତି ହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ପ୍ଲାଜମା ଥେରାପି ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଯଦି ମୋର କୌଣସି ଭୁଲ ଅଛି, ମୁଁ ଯଦି ବୁଝେଇବାରେ କୌଣସି ଭୁଲ କରିଥିବି, ଯେମିତି ହେଲେ ଆପଣ ମୋତେ ଠିକ୍ କରନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଲାଇକ୍ କରନ୍ତୁ, ସେୟାର ଯେମିତି ହେଲେ କରନ୍ତୁ ଭିଡ଼ିଓକୁ। ଆଉ ମନେ ରଖନ୍ତୁ, ବର୍ତ୍ତମାନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଆମର 14 ଦିନ ମଧ୍ୟ ଲକଡାଉନ୍ ଷ୍ଟାର୍ଟ ହେଇଗଲାଣି। ତାମାନେ ଭାବନ୍ତୁ ସରକାର କେତେ ସତର୍କ ହେଉଛନ୍ତି। ତେଣୁ ଆପଣ ମଧ୍ୟ ସେଇ ଅନୁସାରେ ସତର୍କ ହୁଅନ୍ତୁ। ତେବେ ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଟପିକ୍, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for the next video. Bye bye.